ଦୁଇଥର ଆମେ ତାଙ୍କ ସାଙ୍ଗେ ମିଟିଂ କରିଛୁ। ଅନରେବଲ ମେୟର ମ୍ୟାଡ଼ାମ ଅଧ୍ୟକ୍ଷତାରେ ବି ଗୋଟେ ମିଟିଂ ହେଇଥିଲା। ତ ଏଠି ଯେହେତୁ ଲିଗାଲ ଇସ୍ୟୁ ଅଛି, ତ କିଛି ସମୟ ଆମକୁ ଦରକାର କି ଯେ ତାକୁ କେମିତି ପ୍ରପର ଲିଗାଲ ଓପିନିଅନ ନେଇକି ସଲ୍ଭ କରାଯିବ। ଆଗରୁ ସେ ଆରିଆ ଉଠେଇବା ପାଇଁ ବି ମନା କରୁଥିଲେ, ଆପଣ ଜାଣିଛନ୍ତି। ପୁଣି ତାଙ୍କ ସାଙ୍ଗେ ଆଲୋଚନା କରିକି କେମିତି ଆରିଆ ଆମେ ଟାଇମଲି ଲିଫ୍ଟ କରିବା, ତାକୁ ନେଇକି ବି ଡିସ୍କସନ୍ ହେଇଥିଲା। ତ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଦୁଇ ଜଣଙ୍କୁ, କି ଆମକୁ ଟିକେ ଲିଗାଲ ବାଟରେ ତାର ସମାଧାନ କରିକି କାମ କରିବାର ଅଛି କି ଯେ ଯୋଗୁଁ ଭେଣ୍ଡର ମାନଙ୍କର ବି କିଛି ଅସୁବିଧା ହେବ ନାହିଁ ଏବଂ ଏ ଯେଉଁ ସେଠି ଦୋକାନ ଅଛି ମାର୍କେଟ, ତାଙ୍କର ବି ଅସୁବିଧା ହେବ ନାହିଁ। ଯେହେତୁ ସେ ଭେଣ୍ଡର ଆକ୍ଟ ଅନୁସାରେ ଏ କରିଛନ୍ତି, ତ ପ୍ରପର ତାଙ୍କ ରିହାବିଲିଟେସନ ଚିନ୍ତା କରିବା ପାଇଁ ଆମେ ଲିଗାଲ ଓପିନିଅନ ନେଇକି କାମ କରିବୁ, but it is taking some time taking process. ତ ନିଶ୍ଚୟ ୟାକୁ ପ୍ରପର ହିସାବରେ ଆମେ କରିବୁ। ବଟ୍ ୟା ପୂର୍ବରୁ ଆମେ ଦୁଇଥର ସେ ଏରିଆ ପୁରା ଭେଣ୍ଡର ଫ୍ରି ବି କରିଥିଲୁ। ତ ଆମେ ମାର୍କେଟ ଆସୋସିଏସନ ଲୋକମାନଙ୍କୁ ରିକ୍ୱେଷ୍ଟ କରିଥିଲୁ ସେତେବେଳେ କି ତାଙ୍କ ନିଜ ଓନ୍ ସିକ୍ୟୁରିଟି ପ୍ରପର ଇନ୍ସୁର କରିକି କେମିତି ସେ ହ୍ୟାସଲ ଫ୍ରି ରହିବ ଏରିଆ ଆଣ୍ଡ ପ୍ରପର ମାର୍କେଟ ଚାଲିବ। ବଟ୍ ସମ୍ଭବ ହେଇପାରିଲା ନାହିଁ। ତ ବର୍ତ୍ତମାନ we are going as per procedure.
ଏବେ କିଛି ଆପଣମାନେ ଡିସ୍କସନ କରିବେ ତାଙ୍କ ସହିତ?
ୟେସ୍, ନିହାତି। ପୁଣି ଆମେ ତାଙ୍କୁ ଡାକିକି ପୁଣି ଡିସ୍କସନ୍ କରିବୁ।